ବୋଉ, ରୋଷେଇଟା ଦେଖୁଥାଅ, ମୁଁ ପାଣି ନେଇକି ଆସୁଛି। ବୋଉ, ଡାଲି କେମିତି ହେଇଛି?
ଠିକ ହେଇଛି।
ଆରେ, ଡାଲି ତ ପୁରା ଲୁଣିଆ ହେଇଛି।
ଆରେ, ସମୁଦିଙ୍କର ଫୋନ ଆସିଲାଣି। ହ୍ୟାଲୋ।
ହଁ, ନମସ୍କାର ସମୁଦିଣୀ।
ନମସ୍କାର।
ଆଉ କେମିତି ଅଛ ତୁମେ?
ହଁ, ଭଲ ଅଛି।
ମୋ ବାପା ଫୋନ କରିଛନ୍ତି। ଯଦି ବୋଉ ସବୁ ସତ କଥା ତାଙ୍କୁ କହିଦେବେ, ତାଙ୍କୁ ବହୁତ ଖରାପ ଲାଗିବ।
ଆଉ ମୋ ଝିଅ ଭଲସେ କାମ କରୁଛି ନା?
ହଁ ସମୁଦି, ଭଲସେ କାମ କରୁଛି। ହଁ, ସମୁଦି, ତମ ଝିଅକୁ ଭଲ ସଂସ୍କାର ଦେଇଛ। ହଁ, ସମୁଦି, ବହୁତ ଖୁସି।
ଏତିକି କହିଦେଲ, ମୋ ମନ ଖୁସି ହେଇଗଲା। ରଖୁଛି।
ଠିକ ଅଛି।
ବୋଉ, ତୁମେ ମୋ ବାପାଙ୍କୁ ମିଛ କଣ ପାଇଁ କହିଲ ଯେ ମୁଁ ସବୁ ଭଲ କାମ କରୁଛି ବୋଲି?
ଝିଅ, ସବୁ ଶାଶୁ ଭିତରେ ବୁଝିବାର ଗୋଟେ ଶକ୍ତି ଦରକାର। ନିଜ ଘରର କଥା ଯେମିତି ବାହାରକୁ ନ ଯାଏ। ଯଦି ତୋ ବାପାଙ୍କୁ ମୁଁ କହିଥାନ୍ତି, ତାଙ୍କୁ ଖରାପ ଲାଗିବ ନା। ତୁ ବି ଏ ଘରର ମଣିଷ ନା। ଜରୁରୀ ନୁହଁ କି ଜନ୍ମ କଲା ମା ସବୁ ଶିଖେଇଦବ। ଗୋଟିଏ ମା ବି ଶାଶୁ ଘରେ ଥାଏ, ଯିଏ ତା ବୋଉକୁ ସବୁ।